ବେଲଗାମ ଅପରାଧୀ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର ଏବଂ ଓଡ଼ିଶା ନାଗରିକ ସମାଜର ସଭାପତି ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଅପରାଧୀଙ୍କ ମନରେ ଆଉ ବୋଧହୁଏ ଭୟ ନାହିଁ।
ହଁ, ଆପଣଙ୍କର ଯେଉଁ ଉଦ୍ବେଗ, ମୁଁ ଆପଣଙ୍କ ସହିତ ଏକମତ।
ଆଜ୍ଞା।
ଅପରାଧୀଙ୍କ ମନରେ ଅନ୍ତତଃ ରାଜଧାନୀ ସହରରେ ଆଉ ଭୟ ନାହିଁ। ସାଧାରଣ ଭାବରେ ଯେତେବେଳେ ସବୁଆଡ଼େ ସମସ୍ତେ ଚିତ୍କାର କରି ଚାଲିଲେ ଯେ ପୁଲିସ ଅତ୍ୟାଚାର କରୁଛି, ଦୁର୍ବ୍ୟବହାର କରୁଛି, ପୁଲିସ ଜନତାର ବନ୍ଧୁ ହେଇଯାଉ, ପୁଲିସ ୟା ଭିତରେ ଜନତାର ବନ୍ଧୁ ହେଇଗଲା। ପୁଲିସ ଜନତାର ବନ୍ଧୁ ହେଇଗଲେ ସେ କିଏ ଅପରାଧୀ କେତେବେଳେ ହୁଅନ୍ତି ତାକୁ ତ ଜାଣିବା କଷ୍ଟ।
ଆଚ୍ଛା
ଆଗରୁ ଯେଉଁମାନେ ଏବେ ନୂଆ କରି ଅପରାଧୀ ସବୁ ହେଇଛନ୍ତି ଏ 2 ବର୍ଷ 5 ବର୍ଷ ଭିତରେ, ସେମାନେ ପୋଲିସ ସାଙ୍ଗରେ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରୁଛନ୍ତି।
ଆଚ୍ଛା
ତେଣୁ ତାଙ୍କର ପୋଲିସ ପ୍ରତି ଭୟ ନାହିଁ ଆଉ।
ଆଚ୍ଛା, ଏ ଭୁଲ ତାହେଲେ କାହାର? ଲୋକଙ୍କର?
ନାଇଁ, ସେ କଥା ମୁଁ ଜମା କହୁନି, ମୁଁ ସେ କଥା ଜମା କହୁନି। ପୁଲିସର କେଉଁଠି ଭୁଲ ଅଛି ଯଦି ଆପଣ ବତେଇ ଦେବେ, ତାହେଲେ ପୁଲିସ ସାବଧାନ ହେବ।
ପୋଲିସର କୋଉଠି ଠିକ ରହିଲା ମତେ କୁହନ୍ତୁ। ମୁଁ ଭୁଲ କଥା ତ ପଚାରିନି ଆପଣଙ୍କୁ। ପୋଲିସର କୋଉଠି ଠିକ ରହିଲା ତ ମତେ କୁହନ୍ତୁ।
ଆଜ୍ଞା ନାଇଁ, ଆପଣ ନାଇଁ ନା, ପୁଲିସର ସବୁଆଡ଼େ ଠିକ୍। ପୁଲିସ ଆଇନ ଅନୁସାରେ କାମ କରୁଛି।
ଆଚ୍ଛା,
ଯେତେବେଳେ ଯୋଉଠି ଅପରାଧ ସଂଘଟିତ ହେଉଛି, ପୁଲିସ ଘଟଣାସ୍ଥଳରେ ପହଞ୍ଚିକିରି ଆସାମୀମାନଙ୍କୁ ଧରୁଛି, ତାଙ୍କ ନାଁରେ ମକଦ୍ଦମା କରୁଛି।
ଆଇନ କଣ କହେ ଯେ ଘଟଣା ଘଟିବା ପରେ ହାର୍ଟ ଅଫ the ସିଟି ବା ହବ୍ ଅଫ the ସିଟିରେ ଘଟଣା ଘଟିବା ପରେ ଆପଣ ପହଞ୍ଚିବେ, ଆପଣଙ୍କ ପାଖରେ ଗୁଇନ୍ଦା ସୂଚନା ନାହିଁ, ଆପଣଙ୍କ ପାଖରେ ତଥ୍ୟ ନାହିଁ। ତିନି ତିନିଟା ଥାନା ସେ ପାଖାପାଖି ଅଞ୍ଚଳରେ ରହିଛି, ଦୁଇଟି ଫାଣ୍ଡି ରହୁଛି, ଜିଆରପି ବି ରହୁଛି ଏବଂ ଖାରବେଳ ନଗର ଏବଂ କ୍ୟାପିଟାଲ ଥାନା ବି ରହୁଛି। ତା ସତ୍ତ୍ୱେ ଦିନ ଦ୍ୱିପହରେ ଯୁବକମାନେ ଆସିକିରି ଅନ୍ଧାଧୁନ ଖଣ୍ଡା ବୁଲଉଛନ୍ତି। ମାନେ ଯେଉଁଭଳି ଭାବରେ ଅସହାୟ ହେଉଛି ପୋଲିସ, ସେ ବାବଦରେ ତ କମ ସେ କମ ଆପଣ ସ୍ୱୀକାର କରନ୍ତୁ। ଆଜ କେତେ ଦିନ ପର୍ଯ୍ୟନ୍ତ ଆମେ ଆତ୍ମରକ୍ଷା କରିବେ ଆପଣ ପୋଲିସ ପାଇଁ? କମ ସେ କମ ଯୋଉଠି ବିଫଳତା ତ ଅଛି ତାକୁ ସ୍ୱୀକାର କରିବା ବି ଶିଖିଲେ ପରବର୍ତ୍ତୀ ଘଟଣା ଘଟିବ ନାହିଁ।
ନାଇଁ, ଗୋଟିଏ ଆପଣଙ୍କ ଅତ୍ୟନ୍ତ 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 ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ଉଠେଇଛନ୍ତି।
ଆଜ୍ଞା।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କେବଳ ସେତିକି ନୁହେଁ, ଆପଣ ଯାହା ସେ ବିଷୟରେ ନ ଜାଣିଛନ୍ତି ତାକୁ ମୁଁ କହୁଛି ଶୁଣନ୍ତୁ।
ଆଜ୍ଞା।
ଯୋଉ ଉଭୟ ଦଳର ଆଜି ସେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ହାତାହାତି ହେଲେ, ସେମାନେ ଆଜି ନୂଆ ହେଇନାହାନ୍ତି, ୟା ଆଗରୁ ବି ସେ ହାତାହାତି ହେଇଛନ୍ତି।
ଆଜ୍ଞା, ହଁ
ଉଭୟ ଦଳଙ୍କ ବିରୁଦ୍ଧରେ ମକଦ୍ଦମା ଅଛି 4ଟା 5ଟା କରି। ଉଭୟ ଦଳକୁ 110 CrPC ଅନୁସାରେ ବାଉଣ୍ଡ ଡାଉନ୍ କରିବା ଲାଗି ପୋଲିସ ରିପୋର୍ଟ ଦେଇଛି।
ଆଜ୍ଞା,
ଶାନ୍ତି ରକ୍ଷା କରିବା ପାଇଁ ତାଙ୍କୁ ବାଧ୍ୟ କରିବାକୁ ପୁଲିସ ସେମାନଙ୍କ ବିରୁଦ୍ଧରେ 110 CrPCରେ ପ୍ରସିକ୍ୟୁସନ ଦେଇଛି।
ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।
ୟା ପରେ ସେମାନେ ଯଦି ଅପରାଧ କଲେ, ଏଠି ପୁଲିସର
ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେ ଏତେ ଦିନର ଅବସର ପରେ ଆପଣଙ୍କ ପାଖରେ ଏତେ ତଥ୍ୟ ରହିପାରୁଛି, କିନ୍ତୁ ପୋଲିସ ପାଖରେ ସେ ତଥ୍ୟ ନାହିଁ। ମୁଁ ସେଇଥିପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ପୋଲିସକୁ ସମାଲୋଚନା କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ଆପଣ ପୋଲିସ ସପକ୍ଷରେ ଯୁକ୍ତି ବାଢୁଛନ୍ତି ଏବଂ ଆପଣଙ୍କ ପାଖରେ ଏତେ ତଥ୍ୟ ଅଛି, ଆପଣ ରିଟାୟାରମେଣ୍ଟ ନେବାର ଏତେ ବର୍ଷ ପରେ ମଧ୍ୟ ପୋଲିସ ପାଖରେ କିନ୍ତୁ ଖବର ନାହିଁ, ଗୁଇନ୍ଦା ବିଭାଗ ପାଖରେ ଖବର ନାହିଁ ଯେ ଏମାନଙ୍କ ପାଖରେ ଏତେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ୟାଙ୍କ ପଛରେ ରହିଛି। ତା ସତ୍ତ୍ୱେ ପୋଲିସର ଚକ୍ଷୁରେ ଏମାନେ ନାହାନ୍ତି, ଘଟଣା ଘଟେଇ ଦିନ ଦ୍ୱିପହରେ ପଳେଇ ଯାଉଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ ସ୍ଥିତି। ସେଇଥିପାଇଁ ମୁଁ ଉଦ୍ବେଗ ପ୍ରକାଶ କରୁଛି ଶ୍ରୀଯୁକ୍ତ ତ୍ରିପାଠୀ।
ନାଇଁ, ଆପଣ ଭୁଲ କଥା କୁହନ୍ତୁ ନାହିଁ, ଆପଣ ଗୋଟେ ଭୁଲ କଥା କହୁଛନ୍ତି। ଏ ଯୋଉ ସମସ୍ତ କଥା ପୁଲିସ ପାଖରେ ଅଛି, ଏ ସମସ୍ତ କଥା ପୁଲିସ ପାଖରେ, ପୁଲିସ ରେକର୍ଡରେ ଅଛି।
ହଁ ହଁ
ସେଇଥିପାଇଁ 15 ମିନିଟ୍ ଭିତରେ ପୁଲିସ ସେଠି ପହଞ୍ଚିଛି।
ହଁ
ପୁଲିସ ପହଞ୍ଚିକିରି ଯିଏ ମୁଖ୍ୟ ଆସାମୀ, ପୁଲିସ ଯଦି ସାଙ୍ଗେ ସାଙ୍ଗେ ନ ପହଞ୍ଚିଲା, ସେ ମୁଖ୍ୟ ଆସାମୀକି ଧରିଲା କେମିତି?
ହଁ ହୁଁ ହଁ
ପୁଲିସ ସେ ମୁଖ୍ୟ ଆସାମୀକି ଗିରଫ କରିଛି, ଥାନାକୁ ଧରିକିରି ନେଇଛି ଏବଂ ଯେଉଁମାନେ ସେଠି ଇଞ୍ଜୁର୍ଡ ହେଲେ ସେମାନଙ୍କୁ ଧରିକିରି ତାଙ୍କର ଚିକିତ୍ସାର ବ୍ୟବସ୍ଥା କରିଛି।
ଓକେ, ମୁଁ ଏ ବାବଦରେ ମୁଁ ହଁ ହଁ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୌରଭ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ତ କଟକରେ ବି ରହୁଛନ୍ତି ଏବଂ ଜଣେ ବରିଷ୍ଠ ନାଗରିକ ମଧ୍ୟ। ତା ପୂର୍ବରୁ ମୁଁ ଟିକେ ଜାଣିବାକୁ ଚାହୁଁଛି, ଆଇନଜୀବୀ ଅପେକ୍ଷା ଏଭଳି ଘଟଣା କ୍ରମାଗତ ଭାବରେ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଯେତେବେଳେ ଆମେ କମିଶନରେଟ୍ ପୋଲିସ ଗଠନ କରି ଅପରାଧକୁ କେମିତି ଟ୍ୱିନ୍ ସିଟିରେ ଆହୁରି କମେଇ ଦେବା, କେମିତି ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ବୋଲି ଚିନ୍ତା କରୁଛେ, ସେତେବେଳେ ଦିନ ଦ୍ୱିପହରରେ ଭୁବନେଶ୍ୱରରେ ଖଣ୍ଡା ବୁଲୁଛି ଏବଂ ଭୁଜାଲରେ ଅପରାଧୀ ହାଣିକିରି ବିନ୍ଦାସ ବୁଲୁଛନ୍ତି, ବେଲଗାମ ହେଉଛନ୍ତି ଅପରାଧୀ।
ଏ ଘଟଣାଟି ନିଶ୍ଚିନ୍ତ ଦୁଃଖଦ ଘଟଣା ଏବଂ ପ୍ରତି ସାଧାରଣ ନାଗରିକଙ୍କ ମନ ଭିତରେ ଧନ ଜୀବନ ସୁରକ୍ଷା ପ୍ରତି ପ୍ରଶ୍ନ ଉଠିଛି।
ଆଜ୍ଞା।
ମୁଁ ଏ କଥାକୁ ଆଗେଇ ନେବାକୁ ସୂର୍ଯ୍ୟମଣି ବାବୁଙ୍କୁ ଟିକିଏ କହିବାକୁ ଚାହିଁବି ଯେ ପୋଲିସ ଫୋର୍ସ ଯେଉଁ ରହିଛନ୍ତି, ସେମାନେ ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ଦେବା ସହିତ ଯେଉଁ ଅପରାଧ ଘଟୁଛି ଅପରାଧୀମାନଙ୍କୁ ଦଣ୍ଡିତ କରିବା ପାଇଁ କୋର୍ଟ କତିକି ଆଣିବେ।
ଆଜ୍ଞା।
ସେ ଯେଉଁ ପ୍ରିଭେଣ୍ଟିଭ ଚାପ୍ଟର କଥା କହିଲେ ଯେ ପ୍ରିଭେଣ୍ଟିଭ ଆକ୍ସନ ନେବେ, ଦୁଇଟା କଥା ରହିଛି, ପ୍ୟୁନିଟିଭ ଆଉ ପ୍ରିଭେଣ୍ଟିଭ ରହିଛି।
ହୁଁ।
ଇଏ ବ୍ୟବସ୍ଥାକୁ ଯଦି ସୁଚାରୁ ରୂପେ କରାଯାଇ ପାରିଥାନ୍ତା ଏବଂ ଯଦି ତାଙ୍କର ସର୍ଭିଲେନ୍ସ ଠିକ୍ ଥାନ୍ତା ଏବଂ ଇନପୁଟ୍ ଠିକ୍ ଥାନ୍ତା, ତାହେଲେ ଅନେକ ଗୁଡ଼ା ଘଟଣା ସଂଘଟିତ ହେବାରୁ ଆମେ ରକ୍ଷା ପାଇଯାଆନ୍ତେ।
ଆଜ୍ଞା। ହୁଁ।
ଯଦି ଇଏ ଭୁବନେଶ୍ୱର ଘଟଣାଟାକୁ ଆମେ ନେବା, ରାଜଧାନୀର ପେଣ୍ଠସ୍ଥଳରେ ଜନଗହଳ ଅଞ୍ଚଳରେ ଦିନ ଦ୍ୱିପହରେ ଯଦି ଏମିତି ଖଣ୍ଡା ଧରିକିରି ଏତେ ଗୁଡ଼ିଏ ଲୋକ ଜନଜୀବନକୁ ଭୟଭୀତ କରିବେ, ତାହେଲେ ଆମେ ସାଧାରଣରେ ଅନ୍ୟ ସ୍ଥାନରେ କ'ଣ ନିଜକୁ ସୁରକ୍ଷିତ ରଖିବା?
ଆଜ୍ଞା।
ଏଥିପାଇଁ ପୋଲିସ ଡିପାର୍ଟମେଣ୍ଟ ଚିନ୍ତା କରିବା ଦରକାର, ତାର ପ୍ଲାନ୍ କରିବା ଦରକାର ଏବଂ ପ୍ରୋଗ୍ରାମ ତିଆରି କରିବା ଦରକାର, ଯେଉଁଥିରେ ଲୋକମାନଙ୍କର ବିଶ୍ୱାସ ଭାଜନ ହେବ ଏବଂ ଜୀବନ ଏବଂ ଧନ ତାଙ୍କ ସୁରକ୍ଷିତ ରହିବ। ତେଣୁ ସୂର୍ଯ୍ୟମଣି ବାବୁ ଯେଉଁ କହୁଛନ୍ତି ପୋଲିସ ଠିକ୍ କରୁଛି, ଏସବୁ ହେଉଛି, ତାହେଲେ ପୋଲିସର କାମ କ'ଣ?
ହୁଁ।
ଅପରାଧ ଘଟି ସାରିଲା ପରେ ଆସିଲେ, ଘଟିବା ପୂର୍ବରୁ କ'ଣ ସେ ବ୍ୟବସ୍ଥା କରିଥିଲେ ଯେଉଁଟାକି ଏଗୁଡ଼ା ନ ଘଟୁ, ତା ପାଇଁ ପୋଲିସର ଯୋଜନା କ'ଣ ଅଛି?
ହୁଁ।
ପ୍ରତି ଥାନା ଅଞ୍ଚଳରେ ଯଦି ଆପଣ ଦେଖିବେ, ତାଙ୍କର ଇନପୁଟ ନେବା ପାଇଁ ଗୋଟେ ସର୍ଭିଲେନ୍ସ ରହିଛି।
ପୋଲିସ ପ୍ରତି ତ ଅପରାଧୀଙ୍କ ଭିତରେ ଆଉ ଭୟ ହିଁ ନାହିଁ। ଏଇ ମାଷ୍ଟର କ୍ୟାଣ୍ଟିନ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଘଟଣା ଏହା ଦର୍ଶାଇ ସାରିଛି ଯେ ଅପରାଧୀଙ୍କ ଭିତରେ ଆଉ ଭୟ ନାହିଁ, ନିର୍ଭୟରେ ସେମାନେ ବୁଲୁଛନ୍ତି ବର୍ତ୍ତମାନ।
ଭୟ ଦୁଇଟା କାରଣ ପାଇଁ ହେବ। ଗୋଟେ କଥା ହେଉଛି, ଯଦି ଆମର ଦଣ୍ଡର ପରିମାଣ ଠିକ୍ ରକମ ତଦନ୍ତ କରି କେସ୍ଟାକୁ ଠିକ୍ ସମୟ ଭିତରେ ଦଣ୍ଡ ବ୍ୟବସ୍ଥା କରିବ, ଅନ୍ୟମାନଙ୍କୁ ଚେତେଇ ଦେବ ଯେ ଏ ଦେଶରେ ବ୍ୟବସ୍ଥା ରହିଛି, ଅପରାଧ କଲେ ଦଣ୍ଡ ପାଇବେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଅପରାଧ ପ୍ରଣୟ ମନୋବୃତ୍ତିରେ ରହିଛନ୍ତି ସେମାନଙ୍କୁ ପ୍ରିଭେଣ୍ଟିଭ ଆକ୍ସନ ତାଙ୍କ ବିରୁଦ୍ଧରେ ନେଇକି ତାଙ୍କୁ ସର୍ଭିଲେନ୍ସ ଭିତରେ ରଖିବା ଦରକାର। ସେମାନଙ୍କ ଗତିବିଧିକୁ ଲକ୍ଷ୍ୟ ପୋଲିସ ରଖିବା ଦରକାର, ଯାହାଫଳରେ ସେମାନେ ଆଉ କ୍ରାଇମ୍ କରିବାକୁ ଏତେ ଭୟ କରିବେ।
ସାହସ କରିବେନି।
ଏସବୁ ବ୍ୟବସ୍ଥାକୁ ନ କଲେ ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା କିଛି ନାହିଁ।
ହୁଁ।
ଏବଂ ପୋଲିସ ଯେଉଁ କହୁଛି ଯେ ଆମେ ସବୁ ଠିକ୍ କରୁଛୁ ତଥାପି ହେଉଛି, ତାହେଲେ କାହିଁକି ହେଉଛି ମଧ୍ୟ ପୋଲିସ ଏ ବିଷୟରେ ତଦନ୍ତ କରିବା ଦରକାର। ଆମେ ଏତେ ପ୍ରିକସନାରୀ ମେଜର ନେଲା ପରେ ଆମେ ଅପରାଧକୁ ବନ୍ଦ କରିପାରୁନୁ, ଲୋକଙ୍କ ଭିତରେ ଭୀତି ସୃଷ୍ଟି ହେଉଛି, ସାମାଜିକ ବ୍ୟବସ୍ଥା ନଷ୍ଟ ହେଇଯାଉଛି, ଏକଥା ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ଚିନ୍ତା କରିବା ଦରକାର।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଏଭଳି ସ୍ଥିତି ଖାସ କରି ଭୁବନେଶ୍ୱରର ହାର୍ଟ ଅଫ୍ the ଭୁବନେଶ୍ୱରରେ ଘଟିବା, ହବ୍ ଅଫ୍ the ଭୁବନେଶ୍ୱରରେ ଘଟିବାକୁ ନେଇକରି ଆପଣମାନେ ନିଶ୍ଚିତ ଭାବରେ ନାଗରିକ ସମାଜ ଏ ବାବଦରେ ଚିନ୍ତିତ ଥିବେ ଏବଂ ଆପଣ ତ ଗୋଟେ ସଂସ୍ଥାକୁ ବା ଗୋଟେ ଫୋରମକୁ ରିପ୍ରେଜେଣ୍ଟ ବି କରୁଛନ୍ତି ଏଠି।
ଦେଖନ୍ତୁ, ଏଇ ଯେଉଁ ଅପରାଧିକ ଘଟଣାଟି ଘଟିଲା ଭୁବନେଶ୍ୱରରେ, ଏଇଟା ବହୁତ ଦୁଃଖଦ ଘଟଣା, ଏଇଟା ବହୁତ ଭୟଙ୍କର ଘଟଣା।
ଆଜ୍ଞା। ହୁଁ।
ଏଇଟା ଜନମାନସରେ ଗୋଟେ ଭୟଙ୍କର ବାତାବରଣ, ଭୟର ବାତାବରଣ ସୃଷ୍ଟି କରିବ ଏବଂ ଯେଉଁ ବାଳକ ବାଳିକା, କୋମଳମତି ବାଳକ ବାଳିକା ଏକୁ ଦେଖୁଥିବେ, ତାଙ୍କ ମନରେ ଗୋଟେ ଦୀର୍ଘସ୍ଥାୟୀ ଛାପ ରହିଯିବ।
ଆଜ୍ଞା। ହୁଁ।
ଏକୁ କୌଣସି ମତେ ହାଲକା ଭାବରେ ନେବା କଥା ନୁହେଁ।
ଆଜ୍ଞା। ହଁ।
ତ ଏଇ ଯେଉଁ ଘଟଣା ଘଟିଲା, ୟାକୁ ନିରାକରଣ କିଏ କରିବ? ଦେଖନ୍ତୁ, ଧନ ଜୀବନ ସୁରକ୍ଷାର ଦାୟିତ୍ୱ କିଏ ନେଇଛନ୍ତି? ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ହୁଁ।
ମୁଖ୍ୟମନ୍ତ୍ରୀ ଯେଉଁ ଅପରାଧୀକୁ ଧରିବାର ଦଣ୍ଡା କାହା ହାତରେ ଦେଇଛନ୍ତି? ପୋଲିସ ହାତରେ ଦେଇଛନ୍ତି।
ହୁଁ।
ତେଣୁ ଏଇଠି ପୋଲିସର ଦାୟିତ୍ୱ ସର୍ବାଧିକ।
ହୁଁ।
ଯେଉଁ କହୁଥିଲେ ଯେ ପୋଲିସ ଫ୍ରେଣ୍ଡଲି ହେଉଛି, ପୋଲିସ ଏଣ୍ଟାୟାର ୱାର୍ଲଡରେ ବହୁତ ଜାଗାରେ ଫ୍ରେଣ୍ଡଲି। ସ୍କଟଲ୍ୟାଣ୍ଡ ୟାର୍ଡର ପୋଲିସ ଆମେ ଦେଖିଛୁ ଭେରି ଫ୍ରେଣ୍ଡଲି। ଫ୍ରେଣ୍ଡଲି ମାନେ ନୁହେଁ ଯେ ତାଙ୍କୁ ତମେ ଛାଡ଼ିଦେବ,
ନା, ଅପରାଧୀଙ୍କ ସହିତ ଫ୍ରେଣ୍ଡଲି ହେବା ଉଚିତ ନୁହେଁ, ଲୋକଙ୍କ ସହିତ ଫ୍ରେଣ୍ଡଲି ହେବାର ଅସୁବିଧା ନାହିଁ।
ଫ୍ରେଣ୍ଡଲି ହେବା।
ହଁ,
ଆଚ୍ଛା, ଆଉ ଗୋଟେ କଥା ଯେଉଁ କହିଲେ ଯେ ଏମାନେ ଅପରାଧୀ ଥିଲେ, ଏ ଯେଉଁ ଘଟଣା ଘଟିଛନ୍ତି ଆଉ ତାଙ୍କ ବିଷୟରେ ରେକର୍ଡ ଅଛି। ତାଙ୍କ ବିଷୟରେ ଯଦି ରେକର୍ଡ ଅଛି, ଅପରାଧୀ କରିଥିଲେ ଆଉ ସେଇ ଖାରବେଳନଗର ପୋଲିସ ଷ୍ଟେସନ ପାଖରେ, ତାହେଲେ ସର୍ଭେଲାନ୍ସଟା କେମିତି ରହିଲାନି?
ସେମାନଙ୍କୁ ସର୍ଭେଲାନ୍ସରେ ରଖାଯାଇପାରିବ। ହଁ।
ତାପରେ ଯଦି ସେଇ ଯେଉଁ ଅପରାଧୀ ଯିଏ କରୁଛି, ଦେଖନ୍ତୁ ସେ କାହିଁକି କରିପାରୁଛି ଏତେ ସାହସ, ମାଷ୍ଟର କ୍ୟାଣ୍ଟିନ୍ ଭଳିଆ ଜାଗାରେ ଦିନ ଦ୍ୱିପହରେ ସେ କରିପାରୁଛି ମାନେ କ'ଣ ତାର ଡର ନାହିଁ?
ହୁଁ।
ଡର କାହିଁ ନାହିଁ? ନିଶ୍ଚୟ ସେ କାହାର ବାହୁ ଛାୟା ତଳେ ଥିବ କି।
ହୁଁ।
କି ଜାଣିଥିବ ଯେ ମୁଁ ଖସିଯିବି, ନହେଲେ 10-12 ଜଣ
ଏବଂ ପୋଲିସ ମୋ ପାଇଁ ମୁଁ ଯଦି ଅପରାଧ ଘଟେଇବି ପୋଲିସ କିଛି କରିପାରିବ ନାହିଁ।
ପୋଲିସ ତାପରେ ଦେଖନ୍ତୁ, ତାପରେ ଆଉ ଦିନ ବେଳେ ଯେତେବେଳେ କହୁଥିଲେ, ଜଣେ ପୋଲିସ କହୁଥିଲେ ଯେ ହଠାତ୍ ଘଟଣାଟା ଘଟିଲା। ହଠାତ୍ ଘଟଣା ଘଟିଲେ ଏତେ ଖଣ୍ଡା ଛୁରୀ କେମିତି ଆସିଲା? ତେଣୁ ଏଇଟା ଗୋଟେ ପ୍ଲାନ୍ ମର୍ଡର, ପ୍ଲାନ୍ ଆକ୍ସନ ଏଇଟା।
ଏବଂ କୋଉଠି ଘଟଣା ଘଟୁଛି ତା ବି ଗୁରୁତ୍ୱପୂର୍ଣ୍ଣ। ଘଟଣା ଘଟିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି କୋଉଠି ଘଟଣା ଘଟୁଛି।
ହଁ, ମାନେ ଭୁବନେଶ୍ୱର ଷ୍ଟେସନ ବଜାର, ଭୁବନେଶ୍ୱର ହାର୍ଟ ଏଇଟା। ଏଇଟା ମାନେ କ୍ୟାପିଟାଲ ପୋଲିସ ଷ୍ଟେସନ ପାଖରେ, ଖାରବେଳ ପୋଲିସ ଷ୍ଟେସନ, ଆସେମ୍ବଲି ପାଖରେ, ସେକ୍ରେଟାରୀ ପାଖରେ, ସବୁ ପାଖରେ, ପୁଣି ଷ୍ଟେସନ ଏରିଆଟା ସେଇଠି ଘଟୁଛି, ମାନେ କେତେ ସାହସ ସେମାନଙ୍କ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଇଏ ଘଟଣା ହେଉଛି ଯେ ଘଟଣା ଯେତିକି ଉଦ୍ବେଗଜନକ, ଯେତିକି ଚିନ୍ତାଜନକ, ତାଠାରୁ ଦୁର୍ଭାଗ୍ୟଜନକ ଏଇଥିପାଇଁ କାରଣ ଘଟଣା କୋଉଠି ଘଟୁଛି, ଘଟଣା ଘଟିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଯେ ଘଟଣା କୋଉଠି ଘଟୁଛି, ପ୍ଲେସ୍ କୋଉଠି। ପ୍ଲେସ୍ ହେଉଛି Master Canteen, heart of the Bhubaneswar, hub of the Bhubaneswar. କାଲି ତ ତାହେଲେ ଅନ୍ୟାନ୍ୟ ଅଞ୍ଚଳ ଯୋଉଠି ଯୋଉ ଇଲାକାରେ ପୋଲିସର ଟିକେ ପ୍ରଭାବ କମ, ସେଠି କିଛି ବି ହେଇଯାଇପାରେ। ଶ୍ରୀଯୁକ୍ତ ମହାପାତ୍ର।
ଭବାନୀ ବାବୁ, ଏ ସମ୍ପର୍କରେ ମୋର ବ୍ୟକ୍ତିଗତ ମତ ହେଉଛି, ଯଦି ଭୁବନେଶ୍ୱର ରାଜଧାନୀ ସୁରକ୍ଷିତ, ରାଜଧାନୀ ଯଦି ସୁରକ୍ଷିତ ନୁହଁ, ରାଜଧାନୀର ବାସିନ୍ଦାମାନେ ଯଦି ସୁରକ୍ଷିତ ନୁହନ୍ତି, ଯେଉଁଠି ଆମର ଶାସନ ବ୍ୟବସ୍ଥା ଚାଲିଛି, ଯେଉଁଠି କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟ ରହିଛି ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଘରୋଇ ବିଭାଗର ଦାୟିତ୍ୱରେ ଅଛନ୍ତି, ସେଠି ଯଦି ଭୁବନେଶ୍ୱର ଲୋକ ଯଦି ସୁରକ୍ଷିତ ମଣୁନାହାନ୍ତି, ତାହେଲେ ଓଡ଼ିଶାର କେଉଁ ଅଞ୍ଚଳରେ ଲୋକ ନିଜକୁ ସୁରକ୍ଷିତ ମଣିବେ ମୁଁ ଭାବିପାରୁନି। ତେଣୁ ଇଏ ଗୋଟେ ସମୟ ଆସିଛି, ଇଏ ବ୍ୟବସ୍ଥା ଭିତରେ ଆମକୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। ପୋଲିସ ବିଭାଗ ସଜାଗ ହେବା ଦରକାର ପଡ଼ିବ। ତାଙ୍କ ଭିତରେ ଗୋଟେ ପ୍ଲାନ୍ ଆଉ ମିନ୍ସ ତିଆରି କରିବାକୁ ପଡ଼ିବ, ଏ କେମିତି ଅପରାଧକୁ ଆମେ ପ୍ରତିହତ କରିବା ଏବଂ ଲୋକଙ୍କୁ କେମିତି ସୁରକ୍ଷା ପ୍ରଦାନ କରିବା।
ଘଟିବା ପରେ ଆପଣ ଏହା ଅନୁମାନ କରୁଛନ୍ତି କି ଇଏ ଟିକେ କାଜୁଆଲ ଆପ୍ରୋଚ ପୋଲିସର?
ଆଜିର ଦୁଇଟା କଥା ମୋତେ ଲାଗୁଛି ହେଇପାରେ ଯେ, ପ୍ରଥମ କଥା ପୋଲିସର ଅବହେଳା ନିଶ୍ଚିନ୍ତ ଭାବେ ରହିଛି ଏ ଘଟଣା ପାଇଁ, ବା ତାଙ୍କର ଯେଉଁ ଦାୟିତ୍ୱ ରହିଛି ସେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ଇଏ ଗୋଟେ କଥା। ଦ୍ୱିତୀୟ କଥା, ଯେଉଁମାନେ ଅପରାଧ ଘଟଉଛନ୍ତି କୋଉଠି ନା କୋଉଠି ତାଙ୍କୁ ପ୍ରୋତ୍ସାହନ ମିଳୁଛି ବା ସୁରକ୍ଷା ମିଳୁଛି, ଯେଉଁଥିପାଇଁ ସେମାନେ ଏତେ ଦମ୍ଭର ସହିତ ରାଜରାସ୍ତାରେ ଦିନ ଦ୍ୱିପହରେ ଏମିତି ଘଟଣା ଘଟଉଛନ୍ତି। ତାର ମୁଁ ଆଉ ଟିକେ ଯଦି ଖୋଲିକିରି କହିବି, ଆଜିକାଲି ଯାହା ମୁଁ ଲକ୍ଷ୍ୟ କରୁଛି, ପଲିଟିସିଆନ ଆଉ କ୍ରିମିନାଲଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଆରମ୍ଭ ହେଇଯାଇଛି ଏବଂ ପୋଲିସ ତାକୁ ନୀରବ ଦ୍ରଷ୍ଟା ହେଇକି ରହୁଛି। ପୋଲିସ ଯଦି ନିରପେକ୍ଷ ହେଇକି କାମ କରିବ, ରାଜନୈତିକ ଚାପରେ ପଡ଼ିବନି, ତାହେଲେ
ପ୍ରମୁଖ କାରଣ ଯାହା ଅପରାଧୀ ବରିଷ୍ଠ ଆଇନଜୀବୀ ଦର୍ଶାଉଛନ୍ତି, ସେଥିରେ ତ ଆପଣ ବୋଧହୁଏ ସହମତି ଜାହିର କରିବେ ଯେ ପ୍ରକୃତରେ ଏଇ ଘଟଣା ସତ। ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଆଲୋକ ମହାନ୍ତି, ଆମ ସହଯୋଗୀ, ଆମ ସିନିୟର ରିପୋର୍ଟରଙ୍କ ସହିତ ଟିକେ ଏ ବାବଦରେ ଆଲୋଚନା କରିବାକୁ ଚାହିଁବି। ଆଲୋକ, ଯଦି ଶୁଣିପାରୁଛନ୍ତି ଆପଣ, ସିଧାସଳଖ ଆପଣଙ୍କଠାରୁ ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ଏଇ ଘଟଣା ପାଖାପାଖି କେତେବେଳ ସମୟର ଏବଂ ପୋଲିସ ପାଖରେ ଖବର କାହିଁକି ପହଞ୍ଚି ପାରିଲାନି ଏବଂ ପ୍ରକୃତରେ ପୋଲିସ କେତେ ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଲା?
ଦେଖନ୍ତୁ, ଏ ଘଟଣା ଯୋଉଭଳି ଘଟଣା ଘଟିଲା, ରାଜଧାନୀରେ ଛାତି ଉପରେ ଆତଙ୍କରାଜ ଚଲେଇଲେ, ଗୁଣ୍ଡାରାଜ କଲେ ଏବଂ ଖୁଲମ ଖୋଲା 12 ଜଣ ମାରଣାସ୍ତ୍ର ଧରି ଯୋଉ ଟାର୍ଗେଟ ଯୋଉମାନଙ୍କୁ କରିବା ପାଇଁ ଆସିଥିଲେ ଗୋଡେଇ ଗୋଡେଇ ମାରିଲେ। ଏଟା ମୁଁ କହୁନି, ଭିଜୁଆଲ କହୁଛି, ଭିଜୁଆଲ କଥା କହେ। ତେଣୁ ହୁଏତ ମଣିଷ ମିଛ କହିପାରେ, କିନ୍ତୁ ଭିଜୁଆଲ ମିଛ କହିବନି କେବେ। ଏବଂ ଘଟଣାସ୍ଥଳରେ ପୁଲିସ ଯୋଉମାନେ ଲୋକ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଦେଖିଥିଲେ, ଆଉ ଏଇମାନେ ହିଁ ଭିଡିଓ କରିକି ଆମକୁ ଦେଇଛନ୍ତି। ବୋଧହୁଏ ଏଇ ଭିଡିଓ ଯଦି ନଥାନ୍ତା, ହୁଏତ ଏମିତି କିଛି ଘଟଣା ଘଟି ନଥାନ୍ତା ବୋଲି ବୋଧହୁଏ କୁହା ବି ଯାଇପାରିଥାନ୍ତା। କିନ୍ତୁ ଘଟଣା ଫାଙ୍କି ପାରିବେ କେହି, ଫାଙ୍କି ପାରିବେନି, କାରଣ ଘଟଣା ସର୍ବସାଧାରଣରେ ଦେଖାଯାଉଛି, ଲୋକ ଉଠେଇକି ଦେଇଛନ୍ତି, ଆମେ ବି ଉଠେଇନୁ, କାରଣ ଆମେ ବି ଘଟଣାସ୍ଥଳରେ ପହଞ୍ଚି ପାରିନଥିଲୁ। ଏଠି ଲୋକ ଉଠେଇକି ଦେଇଛନ୍ତି କଣ ସବୁ ଘଟୁଥିଲା, କେମିତି ଘଟୁଥିଲା, କେମିତି ଗୋଡେଇ ଗୋଡେଇ ମାଇଲେ, କେମିତି ତଳେ ପକେଇ ମାଇଲେ, ସେତେବେଳେ କିଏ ଥିଲା? ଯଦି ଥାନ୍ତେ ତାହେଲେ ବଞ୍ଚେଇଥାନ୍ତେ। ଆଉ ଗୋଟେ କଥା ହେଲା, କିଛି ଲୋକ ମଧ୍ୟ ସେଠି ଘଟଣାସ୍ଥଳରେ କହୁଥିଲେ, ଆମେ ତାଙ୍କ ସହିତ କଥା ହେଇଛୁ କି ସେମାନେ ଆସିକି ଜଣ ଜଣ କରି ଏକତ୍ରିତ ହଉଥିଲେ, ଏକାଠି ହଉଥିଲେ, ଗୋଟେ ପ୍ଲାନିଂ ହଉଥିଲା। ଦି ଗ୍ରୁପ ଜାଣିଥିଲେ ଯେ ଏମିତି ଗୋଟେ ଘଟଣା ଘଟିବ, କାରଣ ପୂର୍ବରୁ 10 ଦିନ ତଳେ ଏମିତି ଗୋଟେ ଘଟଣା ଘଟିଛି ମଧ୍ୟ, ଏବଂ ସେମାନେ ଜାଣିଥିଲେ ଆଜି ଗୋଟେ କିଛି ଘଟଣା ହବ। ତ ମୋର କହିବା କଥା ଥିଲା, ସେଠୁ କେତେ ବାଟ ହଉଛି ପୋଲିସ ଆଉଟ ପୋଷ୍ଟ? ମାତ୍ର 25-30 ମିଟର ବାଟ। ସେଠି ପୋଲିସ କର୍ମଚାରୀ ଜଗୁଛନ୍ତି। ତାର ସ୍ଥାନ ସେ ଯୋଉ ମାଷ୍ଟର କ୍ୟାଣ୍ଟିନ ଛକ ଅଛି, ତାର ଜଷ୍ଟ ପୂର୍ବରୁ ପୋଲିସର ଗୋଟେ କ୍ୟାମ୍ପ ଅଛି, ଯୋଉଠି କୋଭିଡ କ୍ୟାମ୍ପ, କିଛି କର୍ମଚାରୀ ସେଠି ଜଗୁଛନ୍ତି, ମାନେ ପୋଲିସର ଅଛନ୍ତି, ଚେକିଂ ହଉଛି। ସେ ଯୋଉ ଜାଗାରେ ଇନସିଡେଣ୍ଟ ହେଇଛି ସେଠି
ନା ପୂର୍ବରୁ ପୋଲିସ କୌଣସି ସୂଚନା ପାଇଛି ନା ସଠିକ ସମୟରେ ପହଞ୍ଚିଛି, ଯାହାଫଳରେ କି 10-12 ଜଣ ଲୋକଙ୍କୁ ଏଇଭଳି ମାନେ ସୁଯୋଗ ମିଳିଲା ଅପରାଧ ଭିଆଇବା ପାଇଁ ବା ଅପରାଧ କରିବା ପାଇଁ?
ମାନେ ସୁଯୋଗ ପାଇଲେ ବୋଲି ତ ଏଭଳି କାଣ୍ଡ କଲେ।
ଓକେ, ଠିକ ଅଛି ଆଲୋକ, ବହୁତ ବହୁତ ଧନ୍ୟବାଦ।
15-20 ମିନିଟ୍ ଧରି ଚକ୍ରାନ୍ତ ଚଲେଇଲେ।
ଏ ତଥ୍ୟ ନିଶ୍ଚିତ ଭାବରେ ସୂର୍ଯ୍ୟମଣି ତ୍ରିପାଠୀଙ୍କ ପାଖରେ ପହଞ୍ଚି ସାରିବଣି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୋ ସହଯୋଗୀ ଆଲୋକ ମହାନ୍ତି ଯିଏ ଆଜି ଦିନ ତମାମ ଘଟଣା ଉପରେ ନଜର ରଖିଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ। ଆଉ ତ ଡିଫେଣ୍ଡ କରିବା ପାଇଁ ପୋଲିସ ପାଇଁ ଆପଣଙ୍କ ପାଖରେ କିଛି ତଥ୍ୟ ହିଁ ନଥିବ।
ଶୁଣନ୍ତୁ, ମୁଁ କ'ଣ ପୁଲିସ କି ଡିଫେଣ୍ଡ କରିବାକୁ ବସିଛି?
ଆଜ୍ଞା, ମୁଁ ତ ସେଇ କଥା କହୁଛି।
ଆପଣ ଯେଉଁ କଥା ଆଲୋଚନା କରୁଛନ୍ତି, ଗୋଟିଏ ଆଇନ ଶୃଙ୍ଖଳାର ପରିସ୍ଥିତି ଟିକେ ଶୁଣିବେ ଧୈର୍ଯ୍ୟ ଧରିକିରି।
ଆଜ୍ଞା ଆଜ୍ଞା
ଗୋଟିଏ ଆଇନ ଶୃଙ୍ଖଳାର ପରିସ୍ଥିତି, କଦର୍ଯ୍ୟ ପରିସ୍ଥିତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଟିଛି, ତାକୁ କେମିତି ମୁକାବିଲା କରିବାକୁ ହବ।
ଆଜ୍ଞା ହଁ ହଁ
ଖାଲି ସବୁ ଦୋଷକୁ ପୁଲିସ ଉପରେ ଲଦିଦେଲେ, ଏ ଘଟଣା ମୁଁ ଭୁବନେଶ୍ୱର ସହରରେ 40 ବର୍ଷ ହେଲା ଦେଖୁଛି।
ହଁ
ଏଇଠି 40 ବର୍ଷ ହେଲା ମୁଁ ଅଛି, ଭୁବନେଶ୍ୱରରେ ଦେଖୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଏଇମିତି ଭାବରେ ନହେଲେ ବି ଭିନ୍ନ ରୂପରେ ଘଟୁଥିଲା, ଆଜି ଏମିତି ଭାବରେ ଘଟୁଛି।
ହୁଁ ଆଉ ଘଟୁଥିବ ବି, ଆଉ ତାକୁ ଏକ୍ସକ୍ୟୁଜ କରିଦେବା।
ଏକୁ ମୁକାବିଲା କରିବା ଲାଗି ସବୁବେଳେ ଦୋଷ ଯଦି ଆପଣ ପୁଲିସ କି ଦିଅନ୍ତି, ଆଜ୍ଞା ଆଜ୍ଞା ଆଜ୍ଞା, ତାହେଲେ ମତେ ତାହେଲେ ମୁଁ ଯାହା ମୁଁ ଯୋଉଠି ଛାଡୁଛି ଆପଣ କହିଦିଅନ୍ତୁ।
ଏଠି କାହାକୁ ଦିଆଯିବ? ଏଠି ସାଧାରଣ ଲୋକକୁ ଦିଆଯିବ, ଅପରାଧୀକୁ ଦିଆଯିବ, କାହାକୁ ଦୋଷ ଦିଆଯିବ? ପ୍ରଶଂସା ନେଲା ବେଳେ ଆପଣଙ୍କୁ ଦିଆଯିବ, ଦୋଷ ମୁଣ୍ଡେଇବାକୁ ଆପଣ କାହିଁ ରାଜି ନୁହନ୍ତି? ନା ନା ନା, ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଯାହା କହିବେ ମୁଁ ଏଠି ଶୁଣିଦେବି ଆପଣଙ୍କୁ।
ମୁଁ ଯୋଉଠି ଛାଡ଼ି ଯାଉଛି ଆପଣ କହିଦିଅନ୍ତୁ, ମୁଁ ତାହେଲେ ନୀରବ ରହୁଛି।
ନୋ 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 ନୋ, ସୂର୍ଯ୍ୟମଣି ତ୍ରିପାଠୀ, ଯୋଉ ତର୍କରେ ଆପଣ ଯୋଉ ଯୁକ୍ତି ବାଢୁଛନ୍ତି, ଆପଣ ଯୋଉ କଥା କହିଲେ ତାକୁ ସହମତି ମୁଁ ଜାହିର କରିପାରୁନି।
ପ୍ଲିଜ ଆପଣ ମୋ କଥା ଉପରେ କଥା କହିଲେ ମୁଁ ନୀରବ ହେଇଯିବି।
ଦୁଇ ଜଣ ପ୍ୟାନେଲିଷ୍ଟ ବି କରିବେ ନାହିଁ।
ମୁଁ କହିସାରିଲା ପରେ ଆପଣ କହିବେ। ନା, ଆପଣ ସେମିତି ସହମତି, ଆପଣ ସେମିତି ମତେ ପରିହାସ କରିପାରିବେ ନାହିଁ।
ଆପଣଙ୍କୁ ପର୍ଯ୍ୟାପ୍ତ ସୁଯୋଗ ବି ମୁଁ ଦେଲି। ନା ନା, ମୁଁ ପରିହାସ ଆପଣଙ୍କୁ କରୁନାହିଁ, ଆଉ ଭୁଲ ତଥ୍ୟକୁ ମୁଁ ଗ୍ରହଣ କରିବା ସ୍ଥିତିରେ ବି ନାହିଁ।
ଆପଣ ପରିହାସ କରି ମତେ ସହମତି ଜଣାଉଛନ୍ତି।
ଭୁଲ ହଁ, କୁହନ୍ତୁ।
ଆପଣ ମୋ କଥା ଶୁଣନ୍ତୁ।
ହଁ
ଏଇଥିପାଇଁ ଭୁବନେଶ୍ୱରରେ ଆପଣ ଯେତେବେଳେ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି ସବୁବେଳେ ପୁଲିସ କି ମୁଣ୍ଡରେ ଦୋଷ ଲଦୁଥିଲେ, ତାର କିଛି ସଫଳ ମିଳେ ନାହିଁ।
ହୁଁ ହଁ
ମୋ କହିବାର ଉଦ୍ଦେଶ୍ୟ ହେଉଛି ଏମିତି କାହିଁକି ଘଟୁଛି।
ହଁ ହୁଁ
ମୋର ଦୁଇ ଜଣ ବନ୍ଧୁ ଯେଉଁମାନେ ଅନ୍ୟତ୍ର ବସିଛନ୍ତି, ଭାରି ସୁନ୍ଦର କଥା କହିଲେ।
ହୁଁ ହୁଁ
ସେମାନେ କହିଲେ ଯେ ଏଇମାନେ ଯେଉଁମାନେ ହେଲେ ଦୁଇଟି ଦଳ, ଯେଉଁ ଦୁଇଟି ଦଳ ଭିତରେ ଏ ପ୍ରକାରର ସଂଘର୍ଷ ହେଉଥିଲା, ସେ ଦଳ କୋଉଠିକାର ଦଳ, ସେ କ'ଣ ପାଇଁ ସଂଘର୍ଷ କରୁଥିଲେ, ଏ ବିଷୟରେ ଧ୍ୟାନ ଦେବା ଉଚିତ।
ହୁଁ
ଯେ ଗୋଟିଏ ଫାଳିକିଆ ବଜାରର ଦଳ, ଗୋଟିଏ ମାଳି ସାହିର ଦଳ, ଏ ଫାଳିକିଆ ବଜାରର ଦଳ ଆଉ ମାଳି ସାହିର ଦଳ ଭିତରେ ଯେଉଁ ସଂଘର୍ଷ ହେଉଥିଲା, ସେ ସଂଘର୍ଷ କ'ଣ ପାଇଁ ହେଉଥିଲା?
ତ ସୂର୍ଯ୍ୟମଣି ତ୍ରିପାଠୀ, ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ସେମାନେ କିଛି ବି ଅଘଟଣ ଘଟେଇ ପାରନ୍ତି। ଏକଥା ଭବାନୀ, ଲଳିତ ପଟ୍ଟନାୟକ, ଶରତଚନ୍ଦ୍ର ମହାପାତ୍ରଙ୍କ ଦାୟିତ୍ୱ ନୁହେଁ ବୁଝିବା। ଏକଥା ହେଉଛି ପୋଲିସର ଦାୟିତ୍ୱ ଯେ ସେମାନେ କିଛି ଘଟଣା ଘଟେଇ ପାରନ୍ତି। To anticipate is the administration. ପୂର୍ବାନୁମାନ ଏବଂ ଆକଳନ କରିବା ହିଁ ଉତ୍ତମ ପ୍ରଶାସନ।
କେବଳ ପୁଲିସର ଦାୟିତ୍ୱ କହିକିରି ଭବାନୀ
ଏକଥା ଆପଣଙ୍କ ଭଳି ଜଣେ ପୂର୍ବତନ ପ୍ରଶାସକଙ୍କୁ ବୁଝେଇବାର ଆବଶ୍ୟକତା ବି ନାହିଁ ମୋର।
ବାବୁ, କେବଳ ପୁଲିସର ଦାୟିତ୍ୱ କହି ଆପଣ ସମାଜ ପ୍ରତି ଅନ୍ୟାୟ କରୁଛନ୍ତି।
ମୁଁ ଏଠି ଏଇଭଳି ଏକ ସ୍ଥାନରେ ବସିଛି, ଏଇଭଳି ଏକ ସ୍ଥାନରେ ବସିଛି ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉଠି ସମାଲୋଚନା କରିବି ଏବଂ ପ୍ରଶଂସା ଯଦି ଆବଶ୍ୟକତା ପଡ଼େ କରିବି।
ଆପଣ ଅନ୍ୟାୟ କରୁଛନ୍ତି ଭବାନୀ ବାବୁ, ଦୟାକରି ଆପଣ ଶୁଣନ୍ତୁ ଭବାନୀ ବାବୁ, କ୍ରିମିନାଲ ଇନଭେଷ୍ଟିଗେସନ କେବଳ ପୁଲିସର ଦାୟିତ୍ୱ ନୁହେଁ।
ନୋ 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 ନୋ, ମୁଁ ସେ କଥା ବି କହୁନାହିଁ।
କ୍ରିମିନାଲ ଜଷ୍ଟିସ କେବଳ ପୁଲିସର ଦାୟିତ୍ୱ ନୁହେଁ।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ବାବଦରେ ଆପଣ ଉତ୍ତର ରଖନ୍ତୁ।
ପୁଲିସର ଦାୟିତ୍ୱ ସହିତ ଏଥିରେ ବିଚାର ପ୍ରକ୍ରିୟାର ବି ଦାୟିତ୍ୱ ରହିଛି।
ସୂର୍ଯ୍ୟମଣି ତ୍ରିପାଠୀ ମାନସିକ ଭାବରେ ପ୍ରସ୍ତୁତି ନେଇକି ଆସିଛନ୍ତି, ଯେତେ ଭୁଲ ବି ଥାଉ ମତେ ପୋଲିସ ପ୍ରଶାସନର ସପକ୍ଷରେ ଯୁକ୍ତି ବାଢ଼ିବାର ଅଛି, ଆତ୍ମରକ୍ଷା କରିବାର ଅଛି।
ଯଦି
କିନ୍ତୁ ସମୟ ଆସିଲାଣି ଆତ୍ମସମୀକ୍ଷାର, ତର୍ଜମାର, ବିଶ୍ଳେଷଣର ଯେ କୋଉଠି ଆମର ବିଫଳତା।
ନା, ଆପଣ ମାନସିକ କଥା ନେଇକିରି ଆସିଛନ୍ତି, କେବଳ ପୁଲିସ କି ଗାଳି ଦେବେ।
No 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 no, Suryamani Tripathi, ଏକଥା ଶରତଚନ୍ଦ୍ର ମହାପାତ୍ର ଆପଣ ଉତ୍ତର ରଖନ୍ତୁ ଏ ବାବଦରେ।
ଏଇଟା କାହାକୁ ଗାଳି ଦେବାର ନାହିଁ, ଆମ ସମସ୍ତଙ୍କର ଚିନ୍ତାର ବିଷୟ। ଗୋଟେ ସଭ୍ୟ ସମାଜରେ ଆଇନ ଶୃଙ୍ଖଳା ଯେତେବେଳେ ବ୍ୟାହତ ହେଉଛି, ଦିନ ଦ୍ୱିପହରେ ଯେତେବେଳେ ଭୁବନେଶ୍ୱରରେ ଏ ଘଟଣା ଘଟୁଛି, ଆମେ ସମସ୍ତେ ଚିନ୍ତାଶୀଳ ବ୍ୟକ୍ତିମାନେ ଚିନ୍ତା କରିବା ଦରକାର।
ଉଚିତ କଥା କହୁଛନ୍ତି ଆପଣ, ଏକଦମ ଠିକ କଥା,
ମୁଁ ସୂର୍ଯ୍ୟମଣି ବାବୁଙ୍କୁ ଅନୁରୋଧ କରିବି,
ଆଜ୍ଞା,
ମୁଁ ସୂର୍ଯ୍ୟମଣି ବାବୁଙ୍କୁ ଆଜ୍ଞା ଅନୁରୋଧ କରିବି, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, କିନ୍ତୁ ବେଶୀ ଦାୟିତ୍ୱ ହେଉଛି ପୋଲିସ ଡିପାର୍ଟମେଣ୍ଟର।
ଏକଦମ ଠିକ କଥା।
ପୋଲିସ ଡିପାର୍ଟମେଣ୍ଟର ବେଶୀ ଦାୟିତ୍ୱ। କୋଉଠି କୋଉଠି ଅସୁବିଧା ରହୁଛି, ବାରମ୍ବାର ଏମିତି ଘଟୁଛି ଏବଂ ଲୋକଙ୍କ ଭିତରେ ଏକ ଭୟ ପରିସ୍ଥିତି ସୃଷ୍ଟି ହେଉଛି।
ନିଶ୍ଚୟ ମୁଁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି,
ତେଣୁ ମୋର ଆଧିରେ ଗୋଟେ କଥା ହେଉଛି, ସୂର୍ଯ୍ୟମଣି ବାବୁ, ମୁଁ କହିବି
ମୁଁ ଧନ୍ୟବାଦ ଦଉଛି ଆପଣଙ୍କୁ।
ଆପଣ ଯାହା କହୁଛନ୍ତି ମୁଁ ସ୍ୱୀକାର କରୁଛି ଶରତ ବାବୁ।
ଯେ ଆପଣଙ୍କର ଯଦି ପାଟ୍ରୋଲିଂ ଯଦି ଠିକ ରକମ ଚାଲୁଥାନ୍ତା ରାଉଣ୍ଡ ଦ କ୍ଲକ୍। ଆଜ୍ଞା ଧନ୍ୟବାଦ। ମୋର କହିବା କଥା, ଯଦି ପାଟ୍ରୋଲିଂଟା ଠିକ ଚାଲୁଥାନ୍ତା, ରାଉଣ୍ଡ ଦ କ୍ଲକ୍ ଚାଲୁଥାନ୍ତା, ତାହେଲେ ଯେତେବେଳେ ଜନଗହଳି ବ୍ୟବସ୍ଥା ହେଉଛି, ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବା ପେଟ୍ରୋଲିଂ ଗୋଟେ ବ୍ୟବସ୍ଥା, ସର୍ଭିଲେନ୍ସ ହେଉଛି ଆଉ ଗୋଟେ ବ୍ୟବସ୍ଥା। ଆପଣ ଜାଣିଥିବେ, ପୋଲିସ ଡିପାର୍ଟମେଣ୍ଟ ଥିଲେ ପ୍ରତି ଥାନାର ଗୋଟେ ରହିଛି, ଇନପୁଟ ହୁଏ କ'ଣ କୋଉଠି ହଉଛି ବା ହବାକୁ ଯାଉଛି,
ଏକଦମ ଠିକ।
ଶ୍ରୀଯୁକ୍ତ ସୌରଭ ମହାପାତ୍ର, ଶ୍ରୀଯୁକ୍ତ ସୌରଭ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁଲି, ଇଣ୍ଟରପ୍ଟ ଟିକେ କରିବାକୁ ଚାହିଁଲି।
ଜିଲ୍ଲାର ମଧ୍ୟ ରହିଛି ଏବଂ ଜିଲ୍ଲାର ଏବଂ ରାଜ୍ୟର ମଧ୍ୟ ରହିଛି, ବ୍ୟବସ୍ଥା ରହିଛି। ଏ ବ୍ୟବସ୍ଥାକୁ ଯଦି
ମୁଁ ଏଇଥିପାଇଁ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ପ୍ରଶ୍ନ କଲି, କାରଣ କିଛି ଦୂରରେ ଯୋଉଠୁ ଘଟଣା ଘଟୁଛି ସେଠି ଆରପିଏଫ, ଜିଆରପି ସହିତ ଖାରବେଳ ନଗର କ୍ୟାପିଟାଲ ଥାନା ବି ରହୁଛି, ତଥାପି କେହି ଟେର ପାଉନାହାନ୍ତି। ଶେଷରେ ଅପରାଧ ଭିଆଇ ଅପରାଧୀ ଖସି ଯାଉଛନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ। ମୁଁ ସେଇଥିପାଇଁ ବାର ବାର ଆପଣମାନଙ୍କୁ ପଚାରୁଛି ଯେ ଘଟଣା କୋଉଠି ଘଟୁଛି। ଘଟଣା ଘଟିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଘଟଣା ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଘଟୁଛି, କାଲି ଯେକୌଣସି ସ୍ଥାନରେ ଘଟିବ, ଆଉ ଆପଣ କହିବେ ଯେ ମୁଁ ପୋଲିସକୁ ପ୍ରଶଂସା କରିବି ବସିକିରି, ତା ସମ୍ଭବ ନୁହେଁ।
ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ନାଇଁ, ଆପଣ ଜମା ପ୍ରଶଂସା କରନ୍ତୁ ନାହିଁ।
ହଁ
ପୁଲିସ ବି, ଭବାନୀ ବାବୁ, ଆପଣ ଯାହା ସବୁ କହିଲେ ତାର ଉତ୍ତରରେ କେବଳ ମୁଁ ଏତିକି କହିବି, ଯଦି ପୁଲିସ ସେଠି ର ପହଞ୍ଚିବା ଯଦି ବିଶେଷ ଡେରି ହେଇଥାନ୍ତା, ତାହେଲେ ଯେ ମୁଖ୍ୟ ଆସାମୀକି ଧରିଥାନ୍ତା କେମିତି?
ହଁ ହଁ ହଁ, ତାର ଘଟଣା ଘଟୁଛି କେମିତି?
ମୁଖ୍ୟ ଆସାମୀକି ସ୍ପଟରୁ ପୁଲିସ ଧରିଛି, ତା ଘରୁ ନୁହେଁ।
ଆପଣ ଦୟା କରିନାହାନ୍ତି, ଅପରାଧୀକୁ ଧରିବା ଦାୟିତ୍ୱ ହେଉଛି ଆପଣଙ୍କର, କିନ୍ତୁ ଏଠି ଅପରାଧ ଘଟୁଛି, ଖଣ୍ଡା ବୁଲୁଛି, ଭୁଜାଲି ବୁଲୁଛି, ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତୁ।
ଘଟଣା ତ ଘଟିବ, ଘଟଣାକୁ ଆପଣ କଣ ବନ୍ଦ କରିପାରିବେ?
ଆପଣ ତ ସେତେବେଳେ ଘରେ ଥିବେ, ଯୋଉ ସେଇ ଅଞ୍ଚଳର ଲୋକଙ୍କ ଭିତରେ କିଭଳି ଭାବରେ ଭୟର ବାତାବରଣ ଥିବ ଏକଥା ଆପଣ ଚିନ୍ତା କରନ୍ତୁ ନିଜେ। ଆସନ୍ତାକାଲି ଏଇ ଘଟଣା ଘଟିବ ବୋଲି ଲଳିତ ପଟ୍ଟନାୟକ ଆଶଙ୍କା ପ୍ରକାଶ କରୁଛନ୍ତି।
ମୁଁ ଗୋଟିଏ ଛୋଟିଆ କଥା କହିବି, ଆପଣ ଧୈର୍ଯ୍ୟର ସହିତ ଶୁଣିବେ କି?
କାଲି ଯଦି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଘଟୁଛି, ସିଏ ଯୋଉ ଅଞ୍ଚଳରେ ରହୁଛନ୍ତି ସେଇ ଘଟଣା କାଲି ବି ସେଠି ଘଟିପାରେ।
ଗୋଟେ ନିର୍ଦ୍ଦିଷ୍ଟ, ଆପଣ ଆଗେ ଯେତେ ଜୋରରେ ଚିତ୍କାର କଲେ, ଆପଣ ଚିତ୍କାର କରିକିରି ଯାହା ସବୁ କହିଲେ, ପୁଲିସ କି ଗାଳି ଦେଲେ, ଆପଣ ଯେତେ ପୁଲିସ କି ଗାଳି ଦେବେ ତାର ସମାଧାନ ନୁହେଁ।
ନା ନା, ମୁଁ ଚିତ୍କାର କରୁନି ସାର୍, ଆପଣ ପୋଲିସକୁ ବଞ୍ଚେଇବା ପାଇଁ ଯେତିକି ଚିତ୍କାର କରୁଛନ୍ତି, ମୁଁ ସାଧାରଣ ଲୋକଙ୍କ ପାଇଁ ଡିବେଟ୍ କରୁଛି।
ମୁଁ ସମାଧାନ କଥା କହୁଛି, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ସାଧାରଣ ଲୋକଙ୍କର ସୁରକ୍ଷା ହେଉଛି ମୋର କନସର୍ନ। ଶ୍ରୀଯୁକ୍ତ ପଟ୍ଟନାୟକ
ମାନେ
ଆପଣ
ଗୋଟେ ଘଟଣା,
ଯଦି ଗୋଟେ ମାନସିକତା ନେଇ ଆସିଥିବେ ଖାଲି
ଆଜ୍ଞା, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ।
ଗୋଟେ ଘଟଣା ଘଟିଗଲା,
ପୁଲିସ ଉପରେ ଏଇ ଯୋଉ କଳଙ୍କର
ଆଜ୍ଞା
ଗୋଟେ ଘଟଣା ଘଟିଗଲା, ଆମେ ସବୁ ସମାଜରେ ରହିଛେ,
ବୋଝ ଲଦିବାକୁ, ତାହେଲେ ସମାଧାନ।
ଆଜ୍ଞା,
ସମାଜ ପାଇଁ ଏଇଟା ଠିକ୍ ନୁହେଁ।
ହୁଁ
ତେଣୁ ଏଇଟା କାହିଁକି ଘଟିଲା ଆଉ ଏ ଘଟଣା ଯେମିତି ପୁନରାବୃତ୍ତି ନ ହେବ ତା ପାଇଁ ଭାବିବାର ସମୟ ଅଛି,
ଏକଦମ ଠିକ କଥା,
ହଁ ହୁଁ
ଏଇ ସମୟରେ ହିଁ ଭାବାଯାଏ। ତେଣୁ ଭୁଲଟା କୋଉଠି ହେଲା ସେଟା ବାହାର କରିବାକୁ ପଡ଼ିବ।
ହଁ
ଦେଖନ୍ତୁ, police is a front line,
ସେଇ କଥା ମୁଁ କହୁଛି, କିନ୍ତୁ ଭବାନୀ ବାବୁ ଶୁଣୁନାହାନ୍ତି।
ହୁଁ
police is a front line,
ସେଇ କଥା ମୁଁ କହିବାକୁ ଯାଉଛି।
ହୁଁ
but home department is a big one.
ହୁଁ।
See, police is a front line.
Common man doesn't know na ଯେ what is home department, କିଏ ଅଛି ମୁଖ୍ୟ।
Exactly. ନାଇଁ ନାଇଁ ନାଇଁ, ସୋ ଏଇ ଯୋଉ ନାଇଁ ନାଇଁ, ମୁଁ ନାଇଁ, ମୁଁ କ'ଣ କହୁଛି ଶୁଣନ୍ତୁ।
କମନ ମ୍ୟାନ ଶ୍ରୀଯୁକ୍ତ ପଟ୍ଟନାୟକ ଜାଣି ନାହିଁ, ସିଏ ମୁଖ୍ୟମନ୍ତ୍ରୀଙ୍କୁ ଜାଣି ନାହିଁ, ସିଏ କିଏ ବିଭାଗର ମୁଖ୍ୟ ତାକୁ ଜାଣିନି। ସିଏ ଜାଣିଛି ଯେ ପୋଲିସ କାହିଁକି ମତେ ସୁରକ୍ଷା ଦେଇପାରୁନି।
ନାଇଁ ନାଇଁ ନାଇଁ, ମୁଁ କ'ଣ କହୁଛି ଶୁଣନ୍ତୁ।
This is common question.
Police ପଛରେ ଆଉ ଗୋଟେ ସିଆଇଡି ଅଛି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି। ଯଦି ଏଇ ଘଟଣାର ସେଇ ଯେଉଁ ଦାଗୀମାନେ ଆଗରୁ ଥିଲେ, ତ ତାଙ୍କ ସହିତ ତାଙ୍କର କାର୍ଯ୍ୟକ୍ରମକୁ ଖବରଟା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଦେବା କଥା।
ହଁ
ଏମିତି ବହୁତ ଗୁଡ଼ିଏ ପ୍ରକ୍ରିୟା ଅଛି ଯାହାଫଳରେ କ୍ରାଇମ୍ ମାଇଣ୍ଡକୁ ଧରାଯାଏ, କ୍ରିମିନାଲ ମାଇଣ୍ଡକୁ ଧରିବାର ଗୋଟେ ବନ୍ଦୋବସ୍ତ ଥାଏ।
ହଁ ହୁଁ
ତ ଏ ସବୁ ଜିନିଷ ଗୁଡ଼ାକ ଯେତେବେଳେ ଫେଲ୍ କରୁଛି, ଏଭଳିଆ ଘଟଣା ଘଟୁଛି।
ହୁଁ
ତେଣୁ ଏଇ ଘଟଣା ହେଲା ପରେ ୟାର ପୁନରାବୃତ୍ତି ନ ହେବା ପାଇଁ ୟାକୁ ଶାନ୍ତ ମିଜାଜରେ କାହାକୁ ଦୋଷ ନ ଦେଇକି ଠିକ୍ ଭାବିବାର ଅଛି।
ହଁ, ନା ନା, ଭରସା କମୁଛି ବୋଲି ପୋଲିସ ପ୍ରତି, ସେଇଥିପାଇଁ ଆଇଆରସି ଭିଲେଜରେ ଲୋକେ ପ୍ରଜା କୋର୍ଟରେ।
ଦୋଷ କେହି କାହାକୁ ଦଉନାହାନ୍ତି, କିନ୍ତୁ ହଁ, କିନ୍ତୁ ୟାର କିଛି ଦିନ ତଳେ ସାନ୍ତରାପୁରରେ ଗୋଟେ ଲୋକ ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ଜଣକୁ ହାରିଲା।
ସେ କଥା ଟିକେ ଭବାନୀକି ବୁଝାନ୍ତୁ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ସେଇଥିପାଇଁ ତ ଆଇଆରସି ଭିଲେଜରେ ହତ୍ୟାକାଣ୍ଡରେ ହତ୍ୟା ଅଭିଯୁକ୍ତ ଯିଏ ଥିଲା ତାକୁ ପୋଲିସ କବ୍ଜାରୁ ଭିଡ଼ି ଆଣିକି ଲୋକ ପ୍ରଜା କୋର୍ଟରେ ଦଣ୍ଡ ଦେଇ ଦଉଛନ୍ତି।
ଏଇଟା ଛୋଟ କଥା ନୁହେଁ।
ଇଏ ହେଉଛି ଚିନ୍ତାଜନକ। ଆପଣ ଏକଥା କାହିଁକି ସ୍ୱୀକାର କରୁନାହାନ୍ତି?
ତେଣୁ ଏଇଟା ଗୁରୁତର ବିଷୟ, ୟାକୁ ସେଇଭଳିଆ ନେବାକୁ ପଡ଼ିବ।
ସୂର୍ଯ୍ୟମଣି ତ୍ରିପାଠୀ ରେସ୍ପଣ୍ଡ କରନ୍ତୁ ଏ ବାବଦରେ।
ମୁଁ ଭବାନୀ ବାବୁ, ଭବାନୀ ବାବୁ,
ଆଜ୍ଞା ଆଜ୍ଞା,
ଆଲୋଚନା କେବଳ ଦୋଷ ଦେଇକିରି ହୁଏ ନାହିଁ।
ହୁଁ
ସେ ଯେଉଁ ମୋର ବନ୍ଧୁ ମହାପାତ୍ର ବାବୁ ଯେଉଁ କଥା କହୁଥିଲେ, ଏଇସବୁ ଯେଉଁ ଘଟଣା ହେଉଛି ୟାର ପ୍ରତିକାର ବିଷୟରେ ଯଦି ଆପଣ ଚିନ୍ତା ନ କରିବେ ଏବଂ ଯଦି 24 ଘଣ୍ଟା ଖାଲି ପୁଲିସ କି ଦୋଷ ଦେବେ, ତାହେଲେ ଏ ପ୍ରକାର ଘଟଣା ବନ୍ଦ ହେବାର ଦୁର୍ଭାବନା ଭୁବନେଶ୍ୱରରୁ ଯିବ ନାହିଁ।
ହୁଁ ହଁ ଆଜ୍ଞା ଆଜ୍ଞା, ହୁଁ ହୁଁ ଆଜ୍ଞା,
ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଏ ପ୍ରକାର ଘଟଣା କ'ଣ ହେଲା ତାହେଲେ ତାକୁ ଆଲୋଚନା କରନ୍ତୁ, ତା ଭିତରକୁ ଯାଆନ୍ତୁ, ସେଥିପାଇଁ ଦାୟୀ କିଏ ତାକୁ ଖୋଜି ବାହାର କରନ୍ତୁ, ସେଥିପାଇଁ କ'ଣ କରାଯିବ ସେଥିପାଇଁ ପ୍ରତିକାର କରାଯାଉ।
ହୁଁ ହୁଁ ହଁ ହଁ, ମୁଁ ତ ଯାଉଛି ସେ ନା। ହଁ ହଁ
କିନ୍ତୁ ଆପଣ ସେ କଥା ନ କହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ପୁଲିସ କଲା ନେଇ, ପୁଲିସ ଗାଳି ଖାଇବ, ପୁଲିସ ସବୁ ଦୋଷୀ, ଇଏ ଆଜ୍ଞା ମାନସିକତା ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ କ୍ରାଇମ୍ କ୍ରିମିନାଲ ମାନଙ୍କୁ କଣ୍ଟ୍ରୋଲ କରିବା ସମ୍ଭବପର ହେବ ନାହିଁ।
ହଁ, ସୂର୍ଯ୍ୟମଣି ତ୍ରିପାଠୀ, ନା ନା, ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନା ପୋଲିସ ପ୍ରତି, ପୋଲିସ ବିଭାଗ ପ୍ରତି ମୋର କୌଣସି ପ୍ରକାର ଅସହିଷ୍ଣୁତା। ମୁଁ ଆପଣଙ୍କୁ କହିଲି ନା, ଯେମିତି ଆପଣଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି, ପୋଲିସ ବିଭାଗ ପ୍ରତି ମଧ୍ୟ ମୋର ଅତ୍ୟନ୍ତ ଶ୍ରଦ୍ଧା ଅଛି।
ମୁଁ ଜାଣିନି ଆପଣଙ୍କର କ'ଣ ଅଛି କି ନ ଅଛି, କିନ୍ତୁ ଆପଣଙ୍କ କଥାବାର୍ତ୍ତାରୁ ଜଣାପଡୁଛି ଆପଣଙ୍କର ଅସହିଷ୍ଣୁତା ଅଛି।
ଯଦି ଯୋଉଠି ମୋର କଥାବାର୍ତ୍ତା ଆପଣଙ୍କୁ କଷ୍ଟ ଏଇଥିପାଇଁ ଲାଗୁଛି କାରଣ ଆପଣ ମାନସିକ ପ୍ରସ୍ତୁତି ନେଇକି ଆସିଛନ୍ତି, ପାରୁ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ ଯେ ପୋଲିସ ବିଭାଗକୁ କ୍ଲିନ୍ ଚିଟ୍ ଦେବେ, କିନ୍ତୁ ମୁଁ ସେ ସ୍ଥିତିରେ ନାହିଁ ନା।
ନା, ଆଦୌ ଜଣାପଡୁନି ଆପଣଙ୍କ ଆଲୋଚନାରୁ। ମୁଁ ଆଦୌ ସେପରି ମାନସିକ ପ୍ରସ୍ତୁତି ନେଇ ଆସିନାହିଁ।
ମୁଁ 4.5 କୋଟି ଲୋକଙ୍କୁ ଏଠି ରିପ୍ରେଜେଣ୍ଟ କରୁଛି।
ଆପଣ ମାନସିକ ପ୍ରସ୍ତୁତି ନେଇ ଆସିଛନ୍ତି ପୁଲିସ କି ଗାଳି ଦେବାକୁ।
ଶ୍ରୀଯୁକ୍ତ ମହାପାତ୍ର, ପ୍ରତିକାର ତ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର, କିନ୍ତୁ ଲୋକେ ମଧ୍ୟ ଆଇନକୁ ହାତକୁ ନେଉଛନ୍ତି।
ଆପଣ 4 କୋଟି ଲୋକଙ୍କୁ ରିପ୍ରେଜେଣ୍ଟ କରୁନାହାନ୍ତି।
ମୁଁ କରୁଛି, ମୁଁ ନାଇଁ, ମୁଁ କାହାର ସାର୍ଟିଫିକେଟରେ ଏଠି ବସି ନାହିଁ।
ଆପଣ ଶୁଣନ୍ତୁ, 4.5 କୋଟି ଲୋକଙ୍କୁ ଆପଣ ରିପ୍ରେଜେଣ୍ଟ କରୁନାହାନ୍ତି।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ କ୍ଷମା ଚାହୁଁଛି, ମୋର କାହାର ସାର୍ଟିଫିକେଟର ଆବଶ୍ୟକତା ନାହିଁ।
କରୁଥିଲେ ତାର ନିରାକରଣ ପାଇଁ କଥା କୁହନ୍ତେ।
ମୁଁ ଯୋଉଟା କହୁଛି ତାକୁ ବହୁତ ଭାବିଚିନ୍ତି କହୁଛି।
ସେ କଥା ମୁଁ ବି ଆପଣଙ୍କର ସାର୍ଟିଫିକେଟରେ ଏଠି ବସିନାହିଁ, ମୁଁ ବି ଆପଣଙ୍କ ସାର୍ଟିଫିକେଟ ପାଇଁ ବସିନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ଇଏ ପ୍ରକୃତରେ ବଡ଼ ଚିନ୍ତାଜନକ, ଉଦ୍ବେଗଜନକ, ଦୁର୍ଭାଗ୍ୟଜନକ ଘଟଣା।
ମୁଁ ବି ବହୁତ ଭାବିଚିନ୍ତି କହୁଛି।
ୟାର ମୁକାବିଲା କେମିତି କରାଯିବା ଦରକାର ହେଉଛି? କାଲି ଆଉ କୋଉଠି ଘଟଣା ବି ଘଟିପାରେ।
ଏ ଯୋଉ ଆଲୋଚନାଟି ଆମେ କରୁଥିଲେ, ଆଲୋଚନାଟି ଆମେ ଯୋଉ କରୁଥିଲେ, ଏ ବିଷୟଟି ବହୁତ ଗମ୍ଭୀର ବିଷୟ।
ମତେ ପଚାରିଲେ,
ଆଜ୍ଞା
ଆମେ ଏହାକୁ ସମସ୍ତେ ଗମ୍ଭୀରତା ସହକାରେ ନେବା କଥା। ମୁଁ କାହିଁ ଜାଣିପାରୁନି ସୂର୍ଯ୍ୟମଣି ବାବୁ କାହିଁକି ଏକଥା କହୁଛନ୍ତି। ସେ ପୋଲିସ ଯେମିତି ୟାକୁ ଚିନ୍ତା କରିବା ଦରକାର, ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚିନ୍ତା କରିବା ଦରକାର, ଯେଉଁମାନେ ବିଭାଗର ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ଚିନ୍ତା କରିବା ଦରକାର।
ଆଜ୍ଞା
ଆମେ ସମସ୍ତେ ଚାହୁଁଛୁ ସୁରକ୍ଷିତ ଜୀବନ, ସୁରକ୍ଷିତ ଜୀବନ, ଶାନ୍ତି ଶୃଙ୍ଖଳାର ଜୀବନ।
ଆଜ୍ଞା,
ଆମେ ବି ଆଲୋଚନା ବେଳେ ଚିନ୍ତା କରିବା ଉଚିତ।
ଆକୁ ମୁଖ୍ୟ ଦାୟିତ୍ୱ ରହୁଛି ପୋଲିସ ଡିପାର୍ଟମେଣ୍ଟର ବା ହୋମ ଡିପାର୍ଟମେଣ୍ଟର ପୁରା ଦାୟିତ୍ୱ ରହିଛି ଏତେ ଲୋକଙ୍କର ଜୀବନ ପାଇଁ। ଆଜ୍ଞା,
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ମୁଁ ଆଉ ସମୟ ଦେଇପାରୁନି ଆପଣଙ୍କୁ, ଇଏ ଏକ ବଡ଼ ବିତର୍କର ଆବଶ୍ୟକତା ରହିଛି, ମୋ
ଆମେ ସମସ୍ତେ ଚିନ୍ତା କରିବା ଦରକାର, କିନ୍ତୁ ଆକୁ ନିରାକରଣ କରିବା ପାଇଁ
ମୁଁ ସେଇ କଥା
ପାଖରେ ସମୟ ନାହିଁ।
ପୋଲିସ।
ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ।
କହିଲି ଆଜ୍ଞା।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।